ବିଷୟରେ ଆମେ ସକାଳୁ ଯାହା ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ପତ୍ରପତ୍ରିକା ମାଧ୍ୟମରେ ଜାଣିଲୁ ଯେ କନସେନ୍ସ ଭୋଟ ପାଇଁ ଦଳ ନିଷ୍ପତ୍ତି କଲା। ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେମାନେ ସବୁବେଳେ କହନ୍ତି ଯେ ବିଜେପି ବିଜେଡ଼ି ୱାନ୍, ସେଇଟା ତ ସବୁବେଳେ କହନ୍ତି। କିନ୍ତୁ ବିଧାନସଭା ତାର ପ୍ରମାଣ ଆପଣ ଦେଖିଥିବେ ବା ଦଳର ଉପନେତା ପ୍ରସନ୍ନ ବାବୁ ଏ ବିଷୟରେ କହିସାରିଛନ୍ତି, ଯିଏକି ଆମର ଆଡ଼ଭାଇଜରୀ କମିଟିର ମଧ୍ୟ କନଭେନର। ଆମେ ଏଇଠି ଆଜି ବସିଲା, ଆଜି ଏ ବିଷୟରେ ଆମେ ସକାଳୁ ଯାହା ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ପତ୍ରପତ୍ରିକା ମାଧ୍ୟମରେ ଜାଣିଲୁ ଯେ କନସେନ୍ସ ଭୋଟ ପାଇଁ ଦଳ ନିଷ୍ପତ୍ତି କଲା। ଏ ନିଷ୍ପତ୍ତି କାହିଁକି କଲା, କ'ଣ ହେଲା, ଏ ବିଷୟରେ ଆପଣଙ୍କୁ ପ୍ରସନ୍ନ ବାବୁ କହିସାରିଛନ୍ତି। ସେ ବିଷୟରେ ଆମେ ଦଳର ନେତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ହିଁ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଇଥିପାଇଁ ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଆପଣମାନେ ଜାଣିପାରିବେ। ଆଜି ନାଇଁ, ରାଜ୍ୟ ରାଜନୀତିରେ ତ ଷ୍ଟାଣ୍ଡକୁ ନେଇକରି ଆଜି ନୁହେଁ, ସବୁବେଳେ କୁହାଯାଏ, ସବୁବେଳେ କୁହାଯାଏ। ରାଜ୍ୟ ରାଜନୀତି ସବୁବେଳେ କୁହାହେଉଛି, ଏ ଷ୍ଟାଣ୍ଡ ନୂଆ କଥା କିଛି ନୁହେଁ। ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେମାନେ ସବୁବେଳେ କହନ୍ତି ଯେ ବିଜେପି ବିଜେଡ଼ି ୱାନ୍, ସେଇଟା ତ ସବୁବେଳେ କହନ୍ତି। କିନ୍ତୁ ବିଧାନସଭା ତାର ପ୍ରମାଣ ଆପଣ ଦେଖିଥିବେ, ସାରା ରାତି ବସି ଗୋଟିଏ ବିଲ୍ରେ କିଭଳି ଭାବରେ ସାରା ରାତି ବିଧାନସଭା ଚାଲିଲା। 25-30 ବର୍ଷ ତଳେ ଆମେ ଯେତେବେଳେ ବିଧାନସଭାରେ ଥିଲୁ, ଏମିତି ବହୁତ ଦିନ ରାତି ଧର ଭର ସକାଳ ପର୍ଯ୍ୟନ୍ତ ଚାଲେ ବିଧାନସଭା, ଫେର ଗାଧେଇକି ଆସିକି ପୁଣି ଆଉ ଥରେ ବିଧାନସଭା ମଧ୍ୟ ଚାଲିଛି। ପାର୍ଲାମେଣ୍ଟରେ କ'ଣ ହେଇଛି ସେ ଘଟଣା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହୁଁ ବର୍ତ୍ତମାନ। ସେ କଥା ଆପଣଙ୍କୁ ସ୍ପଷ୍ଟ କରି ସାରିଲୁଣି ଆମେ। ସେଇଟା ଦଳର ନେତା ସାଙ୍ଗରେ କଥା ହେଲା ପରେ ଆପଣ ନିଶ୍ଚିତ ଭାବରେ ଆପଣ ସବୁ କଥା ଆପଣଙ୍କ ପାଖକୁ ଆସିବ।
ବିବେକ ଭୋଟର ଅର୍ଥ କ'ଣ? କ'ଣ ବାର୍ତ୍ତା ଦେଲା ବିବେକାନନ୍ଦ ଭୋଟ? ଯୋଉ ବିବେକ ଅନୁସାରେ ଭୋଟ ଦେବା, କ'ଣ ବାର୍ତ୍ତା ଦେଲା?
ବାର୍ତ୍ତା କ'ଣ ଦେଲା ସେଇଟା ଆପଣମାନେ ପରବର୍ତ୍ତୀ ସମୟରେ ଜାଣିବେ, କିଛି ଅସୁବିଧା ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।